ହିରୋ ଦମଦାର ଭୂମିକାରେ ଏବଂ କେତେବେଳେ ଭିଲେନ କ୍ୟାରେକ୍ଟରରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳେ ଏବଂ ଦମଦାର ଅଭିନୟର ଯାଦୁ ସେ ଛାଡ଼ି ଯାଇଛନ୍ତି ଏବଂ ଆଜି ସେ ଆଉ ନାହାନ୍ତି। ମିହିର ଦାସଙ୍କର ପରଲୋକ ହୋଇଛି। ତ ଶ୍ରୀତମ ଦାସ ଅଭିନେତା ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି। ଶ୍ରୀତମ, ଇଏ ଅତ୍ୟନ୍ତ ଦୁଃଖଦ ଖବର ଏବଂ କେତେବେଳେ ଆପଣଙ୍କୁ ଏ ଖବର ମିଳିଲା, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କେତେବେଳେ ମୃତ୍ୟୁ ହୋଇଛି, କଣ ଖବର ଆସୁଛି ଏ ସମ୍ପର୍କରେ ଶ୍ରୀତମ?
ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆମେମାନେ କଥା ହଉଥିଲୁ, ତାଙ୍କୁ ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିବା କଥା, ଏସବୁ ବିଷୟରେ ଆମେ ଡିସ୍କସନ ଚାଲିଥିଲା। ତାପରେ ଡକ୍ଟରଙ୍କ ସହିତ, ତାଙ୍କର ଯିଏ ଦେଖୁଥିଲେ ଡକ୍ଟର ଘୋଷ, ତାଙ୍କ ସହିତ ମଧ୍ୟ କଥା ହେଲା। ଏଇ ସାଙ୍ଗେ ସାଙ୍ଗେ ସେ କହିଲେ ନାହିଁ, ବୋଧ ହୁଏ 48 ଘଣ୍ଟା ଭିତରେ ତାଙ୍କର କିଛି ଅସୁବିଧା ହେଇ, ମାନେ ଅବିକା ରେସ୍ପଣ୍ଡ କରୁନି ବଡି। ସେତିବେଳେ ହଉଛି ସେ ଜଣେଇଥିଲେ। ମୁଁ କହୁଛି ଠିକ ଅଧଘଣ୍ଟା 45 ମିନିଟର କଥା। ତାପରେ ପରେ ଏବେ ସାଙ୍ଗେ ସାଙ୍ଗେ ହଉଛି ଏଇ 10 ମିନିଟ ହେଲା, 5 ମିନିଟ ହେଲା, ସେ ଖବର ଜଣେଇଲେ ଯେ ନାଇଁ, ଆଉ ସେ ନାହାନ୍ତି ହସ୍ପିଟାଲ ତରଫରୁ, ଆଉ ତାଙ୍କ ପୁଅ ଯତୀନ, ଏମାନେ ସମସ୍ତେ ହଉଛି ଜଣେଇଲେ। ତେଣୁ ନିଶ୍ଚିତ ଭାବରେ ଆଜି ଦିନ ହଉଛି ବହୁତ ଖରାପ ଖରାପ ସମୟର ଦିନ। ଆମ ଗୋଟିଏ ସାହିର, ମୁଁ ଯାହା ବି ଶିଖିଛି ତାଙ୍କ ପାଖରୁ ଶିଖିଛି। କଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ ଖୁବ କଷ୍ଟଦାୟକ।
ମାସେ 5 ଦିନ ଖଣ୍ଡେ ହବ ସିଏ ହଉଛି ହସ୍ପିଟାଲରେ ଥିଲେ, ଘରୋଇ ହସ୍ପିଟାଲ ଆପଣମାନେ ଜାଣିଛନ୍ତି। ସେଇ କିଡନୀ ଜାତୀୟ ସମସ୍ୟାରେ ତା ପୂର୍ବ ମାସରେ ସିଏ ମଧ୍ୟ ଭେଣ୍ଟିଲେଟରରେ ଥିଲେ। ଭେଣ୍ଟିଲେଟରରୁ ବାହାରିକି ଭଗବାନ ଆଶୀର୍ବାଦରୁ ସିଏ ବାହାରିକି ପୁଣି ଘରକୁ ଯାଇଥିଲେ ତାର ଦେଢ ମାସ ପୂର୍ବରୁ। ଏଇଥର ଯୋଉ ସିଏ ଆସିଲେ ଆଉ ହେଲାନି, ମାନେ ଯେତେବେଳେ ତାଙ୍କୁ ହାର୍ଟ ଆଟାକ୍ ହେଲା ଏଥରକ, ସେ ପାଖାପାଖି 15 ମିନିଟ ପର୍ଯ୍ୟନ୍ତ ତାଙ୍କର ପୁରା ବଡି ପୁରା ବନ୍ଦ ହେଇଯାଇଥିଲା। ତାକୁ ଡକ୍ଟର ମାନେ ଲାଗିକି ପୁଣି ରିକଭରିକୁ ଆଣିଥିଲେ। ସେତିକି ବେଳକୁ ଆମେ ମାନେ ଜାଣିଲୁ ଯେ ନାଇଁ, 15 ମିନିଟ, ସେ ଡକ୍ଟର ମାନେ କହିଲେ 15 ମିନିଟ ପାଖାପାଖି ଯେତେବେଳେ ବଡି ହଉଛି ପୁରା ବନ୍ଦ ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ବ୍ରେନ ଉପରେ କିଛି ସମସ୍ୟା ଥିବ। ଆଉ ଯାହା ସେମାନେ ଆଣ୍ଟିସିପେଟ କରୁଥିଲେ, ରହିଲେନି, ଛାଡି ଚାଲିଗଲେ।
ଖୁବ ସଂଘର୍ଷ ମଧ୍ୟ କରିଛନ୍ତି ମିହିର ଦାସ ଏବଂ ମାସାଧିକ କାଳ ହସ୍ପିଟାଲରେ କାଟିଛନ୍ତି, ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର ଏବଂ ଆପଣଙ୍କୁ ତ ଖୁବ ଝଟକା ଲାଗିଛି, ଆପଣଙ୍କ କଥାରୁ ହିଁ ଜଣାପଡୁଛି ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଆପଣ ଏବଂ ଜଣେ ଗୁରୁକୁ ଆପଣ ହରାଇଛନ୍ତି ଆଜି ଶ୍ରୀତମ।
ଜୀବନର ପ୍ରଥମ ସିନେମା ସାବିତ୍ରୀ, ତାଙ୍କ ସହିତ ଅଭିନୟ କରିଥିଲି, ଜୀବନ ସାଥୀ, କାଶିଆ କକା, ମାନେ ବହୁତ ଗୁଡେ ସିନେମା ତାଙ୍କ ସହିତ ମୁଁ ଲାଗିକିନା କରିଥିଲି। ତାଙ୍କ ପାଖରୁ ବହୁତ କଥା ଶିଖିଥିଲି। ଏବଂ ଯେତେବେଳେ 15 ଦିନ ସେ ମେଡିକାଲରେ ହେଲା, ସେତେବେଳକୁ ତାଙ୍କ ରିକଭରି ଏତେ ବଢିଆ ଭାବରେ ହଉଥିଲା, ପାଖାପାଖି ସେ ଭେଣ୍ଟିଲେଟରରୁ 12 ଘଣ୍ଟା ପାଖାପାଖି ହଉଛି ତାଙ୍କୁ ବିନା ଭେଣ୍ଟିଲେଟରରେ ସେ ରହିପାରୁଥିଲେ। ସେଇଟା 2-3 ଦିନ ଖଣ୍ଡେ ହେଲା, କିନ୍ତୁ ତାପରେ ପୁଣି ତାଙ୍କର ପୁଣି ହଉଛି ଡାଉନକୁ ଗଲା ଏବଂ ଭେଣ୍ଟିଲେଟର ପୁଣି ହେଇଗଲା। ବେଳେ ବେଳେ ସେ ଆଶା ଦେଖେଇଲେ ପୁଣି ଆଶାଟା ପୁଣି ହାତରୁ ଛାଡି ଯାଉଥାଏ। ଆଜି କିନ୍ତୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ଛାଡି ଚାଲିଗଲେ।
ଶ୍ରୀତମ, ଆଉ ବଡ ପରଦାରେ ସେ ଦମଦାର ଭିଲେନର କ୍ୟାରେକ୍ଟର, ସେ ବାପାର କ୍ୟାରେକ୍ଟର, ସେ ଭାଇ, ସେ ଆଉ ଦେଖିବା ପାଇଁ ମିଳିବେନି।
ଓହ, ତ କେବେ କଣ ମାନେ କହିବି, ତାଙ୍କର ସବଷ୍ଟିଚ୍ୟୁଟ ମାନେ ଗୋଟେ ଲିଜେଣ୍ଡାରୀ ପର୍ସନ। ମାନେ ଆମେ ଭାବିଥିଲୁ ଏ ବର୍ଷ ଦୁଃଖ ନ ଆଣୁ, ଏ ବର୍ଷ ପୁଣି ହଉଛି ଆମକୁ ଦୁଃଖ ଦେଖେଇଲା। ଲାଷ୍ଟ ଇୟର ଏତେ ବଡ ବଡ କଳାକାର ମାନେ ବି ଆମକୁ ଛାଡିକି ଚାଲି ଯାଇଥିଲେ। ଏ ବର୍ଷ ଆମେ ଭାବୁଥିଲୁ ହବନି ବୋଲି, ଏ ବର୍ଷ ବି ଦୁଃଖ ଆମକୁ ଦେଖେଇଲା। ଆଠୁ ବଡ ଦୁଃଖ କିଛି ନାହିଁ, ମାତ୍ର 63 ବର୍ଷ ବୟସ ହେଇଥିଲା। ବହୁତ ଗୁଡେ ବର୍ଷ ହେଇନଥିଲା ଯେ ହଁ ଏଜ ହେଇଯାଇଛି, କଣ ଗୋଟେ ହେଇଗଲା, ସେ କଥା ବି ନାହିଁ। ମାତ୍ର 63 ବର୍ଷ, ଏତେ ଭଲ ଭାବରେ ସେ ତାଙ୍କ କ୍ୟାରିୟର ମଧ୍ୟ ଅବିକା ବହୁତ ପିକ୍ ରେ ଥିଲା। ବହୁତ ସବୁଦିନ ସେ କାମ କରୁଥିଲେ। ତାଙ୍କୁ ଭାବିକି କୌଣସି, ତାଙ୍କୁ ନ ଭାବିକି କୌଣସି ସିନେମା ହେଇପାରୁନଥିଲା। ସବୁ ସିନେମାରେ ସେ ରହୁଥିଲେ, ସବୁ ସିନେମାରେ କରୁଥିଲେ। ତେଣୁ ତାଙ୍କର ସବଷ୍ଟିଚ୍ୟୁଟ ମିଳିବା ବି ବହୁତ କଷ୍ଟ, ତାଙ୍କୁ ଛାଡିକି ସିନେମା ଭାବିବା ଅବିକା ବି ବହୁତ କଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀତମ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ରଞ୍ଜନ ଶତପଥୀ, କ୍ରିଏଟିଭ ହେଡ୍, ଓଡ଼ିଶା ଟେଲିଭିଜନ ନେଟୱାର୍କର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଇଏ ଗୋଟେ ବଡ଼ ଦୁଃଖଦ ଖବର ବର୍ଷ ଆରମ୍ଭରୁ ଆମ ସମସ୍ତଙ୍କୁ ମିଳିଛି।
63 ବର୍ଷ, ଇଏ କଣ ଏକ ବୟସ ଯିବାର?
କିଛି କଥା କହିବା ପୂର୍ବରୁ ଆକ୍ଚୁଆଲି ବାଷ୍ପରୁଦ୍ଧ ଲାଗୁଛି ଏଇଥିପାଇଁକା ଓଡ଼ିଆ ସିନେମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେ ହସ କୁହାଯାଏ, ସେ ହସର ନାଁ ହଉଛନ୍ତି ମିହିର ଦାସ। ଅନେକ ସିନେମା ତିଆରି ହେଇଛି, ସିନେମାରେ ବହୁତ ବର୍ଷିୟାନ କଳାକାର ମାନେ ଅଛନ୍ତି, ପ୍ରତିଷ୍ଠିତ କଳାକାର ମାନେ ଓଡ଼ିଶାରେ ଅଛନ୍ତି। ମିହିର ଦାସଙ୍କର ଅସ୍ତିତ୍ୱ ଗୋଟେ ସିନେମାରେ ଗୋଟେ ସିନେମାକୁ ଜୀବନ ଦିଏ। କଥା ହେଲା ବେଳକୁ କଥା ବି ହେଇ ହଉନି। କୋଭିଡରେ ଆମେ ଅନେକ ଲୋକଙ୍କୁ ହରେଇଲୁ। ବିଜୟ ବାବୁ ଗଲେ, ଅଜିତ ବାବୁ ଗଲେ, ବହୁତ ବର୍ଷିୟାନ କଳାକାର ମାନେ ଯୋଉମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟ, ଗୋଟେ ଗୋଟେ ପିଲର ଓଡ଼ିଆ ସିନେମାର। ଆମକୁ ଲାଗିଥିଲା ଯେ କିଛି ବାଟ ମିହିର ଭାଇ କାନ୍ଧ ଲଗେଇ ଆମକୁ ଆଉ ଟିକେ ଆଗକୁ ନେବେ, ପରବର୍ତ୍ତୀ ପିଢି ଯୋଉମାନେ ଆସୁଛନ୍ତି ସେମାନେ ଏଇ ବର୍ଷିୟାନ କଳାକାର ମାନଙ୍କ ଠାରୁ କିଛି ଶିଖିବେ। ସେଥିରେ ସିଏ ବି ଆଖି ବୁଜିଲେ। ଯଦି ଗୋଟେ ଧାଡ଼ିରେ କହିବାକୁ ଚାହିଁବି, ଏ ବର୍ଷ ମାନେ ଏଇ ଦଶନ୍ଧି ଭିତରେ ଏତେ ଦୁଃଖ ଆସିନଥିଲା ଯାହା ଏଇ ଗୋଟେ ଦି ବର୍ଷ ଭିତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଦୁଃଖ ଆସିଛି। ତେଣୁ ମିହିର ଭାଇଙ୍କର କ୍ଷତି ଭରିହେଲା ଭଳି କ୍ଷତି ନୁହେଁ। ଆଉ ଏଇ ଯୋଉ ହସ ଲିଭିଗଲା, ଏ ହସକୁ ଭରିବା ପାଇଁ ଆମକୁ ଅନେକ ସମୟ ଲାଗିବ।
ଆଜ୍ଞା, 4 ଦଶନ୍ଧି ଧରି ପାଖାପାଖି 200 ଓଡ଼ିଆ ଚଳଚ୍ଚିତ୍ର ଜରିଆରେ ଦର୍ଶକଙ୍କ ମନକୁ ସେ ଜିତିଛନ୍ତି ଏବଂ ସେ ତ ଶତପଥୀ, ଯେଉଁ କ୍ୟାରେକ୍ଟର ତାଙ୍କୁ ଦେଇଦିଅନ୍ତୁ, ସବୁଥିରେ ସେ ହିଟ୍ ଆଉ ଫିଟ୍ ଥିଲେ।
ୟେସ୍, ଆମେ ଯଦି ହିନ୍ଦୀରେ ନାସିରୁଦ୍ଦିନ ଶାହଙ୍କ କଥା କହିବା, ଅନୁପମ ଖେର କଥା କହିବା, ପରେଶ ରାଉଲଙ୍କ କଥା କହିବା, ଯୋଉମାନେ ଭର୍ସଟାଇଲ ଆକ୍ଟର୍ସ, ଯେକୌଣସି ଅଭିନୟ, ଯେକୌଣସି ଗୋଟେ ଚେହେରା ଭିତରେ ନିଜକୁ ଖାପ ଖୁଆଇକି ତାକୁ ଜୀବନ୍ତ କରିକି ଲୋକମାନଙ୍କ ପାଖକୁ ଯାଇପାରିବେ, ଆମ ଇଣ୍ଡଷ୍ଟ୍ରିର ସେ ଗୋଟିଏ ନାଁ is Mihir Das. ଆମେ ଦେଖିଛୁ ଗତ 20 ବର୍ଷ ଭିତରେ ସେ ଯେକୌଣସି ଜେନେରେସନ ସହିତ କାମ କରିପାରୁଥିଲେ, ଯେକୌଣସି ନିର୍ଦ୍ଦେଶକ ସହିତ କାମ କରିପାରୁଥିଲେ, ଯେକୌଣସି ଅଭିନୟ ଅଭିନେତ୍ରୀ, ନବାଗତ ନବାଗତା ଯୋଉମାନେ ଆସିଛନ୍ତି, ଆପଣ ଯଦି ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ପଚାରିବେ, ସିଏ ଗୋଟେ ମାନେ ଗୋଟେ ଚମତ୍କାର ବ୍ୟକ୍ତିତ୍ୱ, ଅଦର ଦେନ୍ ଆର୍ଟିଷ୍ଟ। ସେ ଯେକୌଣସି ଜେନେରେସନ ସହିତ କାମ କରିପାରୁଥିଲେ ଏବଂ ତାଙ୍କ ଭିତରେ ଗୋଟେ ୟୁଥଫୁଲ ଥିଲା। At the age of 63, 63 ବର୍ଷରେ ସେ ଗୋଟେ 23 ବର୍ଷର ଜୀବନ ଜିଉଁଥିଲେ। ମିହିର ଦାସ ସାଙ୍ଗରେ ଏବେ ବି କଥା ହେଲେ ଲାଗୁଥିଲା, ଇଭେନ୍ ମେଡିକାଲ ବେଡରେ ଥିବା ସମୟରେ ମୁଁ ଥରେ ଦିଥର ତାଙ୍କୁ ଭେଟିବା ପାଇଁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଲାଗୁନଥିଲା ଯେ ତାଙ୍କ ବୟସ 63 କି ସେ ବେଡରେ ଅଛନ୍ତି। ଜୀବନକୁ ହାଲକା ଭାବରେ ନେଇ ଅଭିନୟକୁ ଏତେ ଜୀବନ୍ତ ଭାବରେ କରିବା ଆଉ 24 ଘଣ୍ଟା ସିନେମାରେ ବଞ୍ଚୁଥିବା, 24 ଘଣ୍ଟା ଅଭିନୟ ଭିତରେ ବଞ୍ଚୁଥିବା ଗୋଟେ ଚରିତ୍ରର ନାଁ ହଉଛି ମିହିର ଦାସ। ଆମର ତ ବ୍ୟକ୍ତିଗତ ଅନୁଭବ ଓଡ଼ିଶା ଟେଲିଭିଜନ ନେଟୱାର୍କ ସହିତ ମିହିର ଦାସ ଗୋଟେ କଏନର ଦିଟା ସାଇଡ ପରିକା। ଗତ 12-13 ବର୍ଷ ଭିତରେ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ହଉ, ଓଟିଭିର ଆଶାର ଆଲୋକ ଭଳି କାର୍ଯ୍ୟକ୍ରମ ହଉ ଏବଂ ଅନ୍ୟାନ୍ୟ କଥାରେ ଯେତେ ଯୋଉ ଭାବରେ ଆମ ପରିବାରର ଜଣେ ଲୋକ, ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ମୁରବୀ ମିହିର ଦାସ, ଏମିତି ଲାଗୁଛି ଯେମିତି ଘରେ କେହି ଜଣେ ଚାଲି ଯାଇଛନ୍ତି ଆଉ ଏବେ ଆମେ ଖବର ପାଇଛୁ, ଏଇ ଅବସ୍ଥାରେ ଆମେ ଅଛୁ।
କଣ ବଡ ପରଦାରେ ସମସ୍ତଙ୍କୁ ହସଉଥିବା ମଣିଷ, ସମସ୍ତଙ୍କୁ କଥା କଥାରେ କନ୍ଦେଇ ଦଉଥିବା ମଣିଷ, ରିଅଲରେ ସେ କଣ ସେମିତି ଥିଲେ?
ରିଏଲରେ ତ ଯେକୌଣସି ଦୁଃଖ, ଯେକୌଣସି ପ୍ରେସରକୁ ଫୁ କରି ଫୁଙ୍କି ଦଉଥିବା ଲୋକ ହଉଛି ମିହିର ଦାସ। ଆମେ ଯେତେବେଳେ କୌଣସି ଚାପ ଚ୍ୟାଲେଞ୍ଜରେ ଥାଉ, କୌଣସି ପ୍ରଡକ୍ସନରେ, କୌଣସି ସିନେମାରେ, ଯେତେବେଳେ ସାଧାରଣତଃ ଆମ ପ୍ରଫେସନରେ ବହୁତ ସମୟରେ ସାମ୍ନା କରିବାକୁ ପଡେ ଅନପ୍ରିଡିକ୍ଟେବଲ ସିଚୁଏସନକୁ, ପ୍ରତ୍ୟେକ ଅବସ୍ଥାକୁ ହାଲକା ଭାବରେ ଗ୍ରହଣ, ଯେମିତି ସେ ସିନେମାରେ ହସି ପାରୁଥିଲେ, ଯେମିତି ସିନେମାରେ ରିଲାକ୍ସ କରିପାରୁଥିଲେ, ଆମେ ତ ବେଳେବେଳେ କହୁଥିଲୁ ସେ ଓଡ଼ିଶାର ଦେବାନନ୍ଦ। ଯେମିତି ବଲିଉଡର ଦେବାନନ୍ଦ, ଆମେ ତାକୁ ପୋର୍ଟ୍ରେ କରୁଥିଲୁ ସେ ଓଡ଼ିଶାର ଦେବାନନ୍ଦ, ଯେ ଚିର ସବୁଜ କଳାକାର ମିହିର ଦାସ, ସବୁବେଳେ ହସ ହସ ମୁହଁ, ଅଫ ସ୍କ୍ରିନ୍ ହଉ, ଅନ୍ ସ୍କ୍ରିନ୍ ହଉ, ପରଦା ଉପରେ ହୁଅନ୍ତୁ, ପରଦା ପଛରେ ଥାନ୍ତୁ, ସମସ୍ତଙ୍କ ସାଙ୍ଗରେ କୋପ କରିକି ପ୍ରତ୍ୟେକ କଥାରେ କଥା ରଖିକି ସେ ଭାରି ଭାଇଚାରାରେ ତାଙ୍କୁ ମିହିର ବାବୁ ବୋଲିକି ଡାକନ୍ତିନି, ତାଙ୍କୁ ସେମିତି ପ୍ରୋଟୋକଲରେ ସେ ବଞ୍ଚନ୍ତିନି। ମିହିର ଭାଇ, ବଡଙ୍କର ଭାଇ, ଛୋଟଙ୍କର ଭାଇ, ଛୋଟ ପିଲାର ଭାଇ, ନବାଗତା ଯିଏ ଆସି ତାଙ୍କର ଭାଇ, ସେ ସମସ୍ତଙ୍କର ଖାପ ଖାଇ ଚାଲି ଯାଉଥିଲେ। ଆଜି ସବୁଠୁ ଦୁଃଖର ଦିନ, ବହୁତ ବଡ ଦୁଃଖର ଦିନ। ଏ ଲୋକର ଶୋକ ଆମେ ପାଳୁଛୁ ଆଜି।
ଏବଂ ସେ ଆଶାର ଆଲୋକ ସୁଟିଂ କଥା ମଧ୍ୟ ମନେ ପଡିଯାଉଛି।
ଆଉ ତା ପୁଣି ଏତେ କମ ବୟସ।
ଅସୁସ୍ଥ ଥିବା ସତ୍ତ୍ୱେ ବି ସେ ଆସୁଥିଲେ ଏବଂ।